ନବୀନ ନିବାସରେ ବଢୁଛି ନେତା ଆଶାୟୀଙ୍କ ଭିଡ଼। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ଆପାତତଃ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି। ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଏବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କସରତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଦଳୀୟ ଟିକେଟ୍ ଆଶାରେ ନବୀନ ନିବାସକୁ ବିଜେଡିର ବହୁ ବରିଷ୍ଠ ନେତା କର୍ମୀ ଆସୁଛନ୍ତି। ଦଳର ହେଭିୱେଟ୍ ନେତା ସୂର୍ଯ୍ୟନାରାୟଣ ପାତ୍ର, ଅରୁଣ ସାହୁ, ପ୍ରଶାନ୍ତ ନନ୍ଦ, ରମେଶ ଚାଉ ପଟ୍ଟନାୟକ, ଅମର ଶତପଥୀ, ଯୋଗେନ୍ଦ୍ର ବେହେରା, ଚନ୍ଦ୍ରଶେଖର ସାହୁ, ସୁବାସ ସିଂ ପ୍ରମୁଖ ନବୀନ ନିବାସ ଆସିଥିବା ଦେଖିବାକୁ ମିଳିଛି। ଦଳୀୟ ଟିକେଟ୍ ସମ୍ପର୍କରେ ବିଜେଡି ସୁପ୍ରିମୋ ଯାହା କିଛି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ପାଖକୁ ଯିବା। ନବୀନ ନିବାସ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି। ପ୍ରତିକାନ୍ତ, ନବୀନ ନିବାସରେ ଯେଭଳି ଭାବେ ନେତାଙ୍କ ଭିଡ଼ ବଢୁଛି, ଆଶାୟୀଙ୍କ ଭିଡ଼ ମଧ୍ୟ ବଢୁଛି, ଆଜି କିଭଳି ଚିତ୍ର ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟର ଯେଉଁ ନିର୍ବାଚନ ରହିଛି ତାକୁ ଦୃଷ୍ଟିରେ ରଖିଲେ ଯଦି ଗତକାଲି ଦେଖିବା, ତା ଆଗ ଦିନ ବି ଦେଖିବା, ତାହେଲେ ସେ ଅଞ୍ଚଳର ଯେଉଁମାନେ ନେତା ଅଛନ୍ତି, ହେଭିୱେଟ୍ ନେତା, ସେମାନେ ନବୀନ ନିବାସକୁ ଆସିଥିଲେ। ତେଣୁ ଗୋଟେ ପ୍ରକାର ଲାଗୁଛି କି ଯେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ 4 ଲୋକସଭା କଥା କୁହନ୍ତୁ, ଆଉ ଯଦି ଦେଖିବା 28ଟି ବିଧାନସଭା କଥା କୁହନ୍ତୁ, ଏଠି ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପାତତଃ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କର ତାଲିକା ଚୂଡ଼ାନ୍ତ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରିବ, କିଛି ଜାଗାରେ ଯେହେତୁ ଅଙ୍କ ଛିଡ଼ୁନି, ଯେଉଁ ରହିଛି କସରତ ରହିଛି, ସେ କସରତରେ ଟିକେ ଅଛିଣ୍ଡା ରହୁଛି, ତ ତାକୁ ନେଇକି ବର୍ତ୍ତମାନ ଚାଲିଛି କସରତ ଚାଲିଛି। ତ ଯେକୌଣସି ମୁହୂର୍ତ୍ତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ରହିଛନ୍ତି ଆଶାୟୀ ରହିଛନ୍ତି, ତାଙ୍କ ଉପରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେଇଛି ବିଜେଡି ତରଫରୁ, ତାକୁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ଏବେ ଯଦି ଦେଖିବା, ଯେଉଁ ଗତକାଲିର ଯେଉଁମାନେ ଆସିଥିଲେ, କଳାହାଣ୍ଡିର ପ୍ରାୟ ସବୁ ହେଭିୱେଟ୍ ନେତା ଆସିଥିଲେ, ତା ସହିତ ବ୍ରହ୍ମପୁର ମାନେ ଗଞ୍ଜାମ ଜିଲ୍ଲାର ଯେଉଁମାନେ ଅଛନ୍ତି ହେଭିୱେଟ୍ ନେତା, ସେମାନେ ମଧ୍ୟ ଡେରା ପକାଇଥିଲେ ନବୀନ ନିବାସରେ। ଅପରାହ୍ନରେ ମଧ୍ୟ ଯଦି ଦେଖିବା, ଯେଉଁ ସେ ଅଞ୍ଚଳର ନେତାମାନେ ମଧ୍ୟ ନବୀନ ନିବାସକୁ ଆସିଥିଲେ। ତ କୋଉଠି ନା କୋଉଠି ଲାଗୁଛି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି ହିସାବ ରହିଛି, ତାକୁ ଯେଉଁ ରହି କାହାର ଜିତିବା ପସିବିଲିଟି ଅଧିକ ଅଛି, କାରଣ ମୁଖ୍ୟମନ୍ତ୍ରୀ ଆଗରୁ ସଂକେତ ଦେଇସାରିଛନ୍ତି, ପ୍ରତିକ୍ରିୟା ରଖିସାରିଛନ୍ତି ଯେ କି ଯେଉଁ ପ୍ରାର୍ଥୀମାନଙ୍କର ବିଜୟ ସମ୍ଭାବନା ଅଧିକ ଥିବ ସେମାନଙ୍କୁ ଟିକେଟ୍ ମିଳିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି ଆମ ପାଖରେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାୟ କସରତ ସରିଯାଇଛି, କେବଳ କିଛି ଜାଗାକୁ ଛାଡ଼ିଦେଲେ ପ୍ରାୟ କସରତ ଚୂଡ଼ାନ୍ତ ହୋଇସାରିଛି ବୋଲି କୁହାଯାଇପାରିବ। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ତାକୁ ନେଇକି ବର୍ତ୍ତମାନ ଅଙ୍କକଷା ଆରମ୍ଭ ହୋଇଯାଇଛି। ଏଥର କାହାର ଟିକେଟ୍ କଟିବ, ବିଶେଷ କରିକି ଯଦି ଦେଖିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ରହୁଛି, କନ୍ଧମାଳ ରହୁଛି, ବରଗଡ଼ ରହୁଛି, ସୁନ୍ଦରଗଡ଼ ରହୁଛି, ତା ସହିତ ବଲାଙ୍ଗୀର ରହୁଛି, ଏଇ ଯେଉଁ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହୁଛି ତାକୁ ନେଇକି ବର୍ତ୍ତମାନ ନବୀନ ନିବାସରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ସେଥିପାଇଁ ଯାହା ଲାଗୁଛି, ଯାହା ସୂଚନା ରହିଛି, ଏଇ 5 ଜିଲ୍ଲାର ବିଶେଷ କରିକି ଯେଉଁମାନେ ରହିଛନ୍ତି ବିଜେଡିର ହେଭିୱେଟ୍ ନେତା, ସେମାନେ ଆଜି ନବୀନ ନିବାସ ଆସିବେ। ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି ଏଇ ଜିଲ୍ଲା ଗୁଡ଼ିକରେ, ସେମାନଙ୍କର ଯେଉଁ ରିପୋର୍ଟ ରହିଛି ସେମାନେ ମଧ୍ୟ ଆଜି ସୁପ୍ରିମୋକୁ ସେ ତାଙ୍କର ରିପୋର୍ଟ ଦେବେ, କେଉଁମାନଙ୍କର ଲୋକପ୍ରିୟତା ରହିଛି ଆଉ କାହାକୁ ଟିକେଟ୍ ଦେଲେ ଏଥର ଦଳ ଭଲ କରିବ, ଏ ସମସ୍ତ କଥା ଆଜି ଦେଖିବାକୁ ମିଳିବ। ଅନ୍ୟପଟରେ ଯଦି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ 5 ଲୋକସଭା ଆଉ 5 35 ବିଧାନସଭା, ସେଥିରେ ଯଦି ଦେଖିବା ତାହେଲେ ସେ ଯେଉଁ 35 ବିଧାନସଭା ଭିତରେ ଏଥର କାହାକୁ ନୂଆ ମୁହଁ ମିଳିବ କି, ଆଉ ଯଦି ନୂଆ ମୁହଁ ମିଳିବ ମହିଳାଙ୍କୁ କେତେ ଦୂର ସ୍ଥାନ ମିଳିବ, ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ କଥା ସୁନିତା କୁହାଯାଇପାରିବ, ଯେଉଁ ଟିକେଟ୍ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ବିଜେଡି ସୁପ୍ରିମୋଙ୍କ ଉପରେ, କାରଣ ଯେଉଁ ଟିକେଟ୍ କେବେ ଘୋଷଣା କରିବେ, କିନ୍ତୁ ଯାହା ଲାଗୁଛି ଦିନେ ଦୁଇ ଦିନ ଭିତରେ ଏ ଟିକେଟ୍ ଘୋଷଣା ହୋଇପାରେ। କାରଣ ବିଶେଷ କରିକି ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ପାଇଁ ବିଜ୍ଞପ୍ତି 18 ତାରିଖରୁ ପ୍ରକାଶ ପାଇବ ଆଉ 25 ତାରିଖ ରହୁଛି ଯେଉଁ ନାମାଙ୍କନ ପତ୍ରର ଶେଷ ତାରିଖ। ତ ସେ ଦୃଷ୍ଟିରୁ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। ତା ସହିତ ଯାହା ସୂଚନା ରହିଛି, ବିଶେଷ କରିକି ଅଲଗା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ହେଉ କି ତୃତୀୟ ପର୍ଯ୍ୟାୟ, ଯେଉଁଗୁଡ଼ିକ କନଫର୍ମ ସିଟ୍, ଯେଉଁମାନଙ୍କର ଟିକେଟ୍ ପାଇବା ସମ୍ଭାବନା ରହିଛି, ସେମାନଙ୍କ ନାଁ ମଧ୍ୟ ଘୋଷଣା କରିପାରନ୍ତି। ଯେତେବେଳେ ପ୍ରଥମେ ଟିକେଟ୍ ଘୋଷଣା କରିବେ ସେତେବେଳେ କେବଳ ପ୍ରଥମ ପର୍ଯ୍ୟାୟ ନାହିଁ, ଯେଉଁମାନଙ୍କର ଟିକେଟ୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି ତ ସେମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇପାରେ। କିନ୍ତୁ ସବୁ ନହେଲେ ବି କିଛି ସିଟ୍ରେ ନାଁ ଯେଉଁମାନେ ପ୍ରାର୍ଥୀ ଛିଡ଼ା ହେବେ ସେମାନଙ୍କ ନାଁ ଘୋଷଣା କରିବା ପାଇଁ ଯାହା ରହିଛି ସୂଚନା ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଭଳି ଲଗାତାର ଭାବରେ ନବୀନ ନିବାସରେ ବର୍ତ୍ତମାନ ଆଶାୟୀଙ୍କ ଭିଡ଼ ଲମ୍ବୁଛି, କାରଣ କେବଳ ଯେଉଁମାନେ ଆସୁଛନ୍ତି ସାରା ରାଜ୍ୟରୁ ଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ବିଜେଡ଼ିର ପ୍ରାର୍ଥୀ ହେବା ପାଇଁ ଚାହୁଁଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି। କାରଣ ଏବେ ଯଦି ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି, ନବୀନ ନିବାସରେ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଲୋକମାନେ ଆସିକି ଭିଡ଼ ଜମେଇଲେଣି। ସମସ୍ତଙ୍କର ରହୁଛି ଆଶା ରହୁଛି, କାରଣ ଯାହା ରହିଛି 30,000ରୁ, କାରଣ ଗତ ନିର୍ବାଚନ ତୁଳନାରେ ଏଥର ଆଶାୟୀଙ୍କ ସଂଖ୍ୟା ବଢ଼ିଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଟୋଟାଲ ଯଦି ଦେଖିବା 147 ବିଧାନସଭା ଆଉ ଅନ୍ୟପଟେ ଯଦି ଦେଖିବା 21ଟି ଲୋକସଭା, ଏଇ ସମୁଦାୟ ଯଦି ଦେଖିବା ଏତିକି ଆସନ ପାଇଁ ପ୍ରାୟ 30,000ରୁ ଅଧିକ ବର୍ତ୍ତମାନ ଆଶାୟୀଙ୍କ ତାଲିକା ପହଞ୍ଚିଛି ନବୀନ ନିବାସରେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଯେଉଁ ଟିକେଟ୍ କସରତ ହେଉଛି, ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କର ବିଜୟ ସମ୍ଭାବନା ରହିଛି ତାକୁ ଦେଖିକି ଟିକେଟ୍ ସୁପ୍ରିମୋ ଦେବେ ବୋଲି ଯାହା ଜଣାପଡ଼ୁଛି। ଅନ୍ୟପଟରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ମଧ୍ୟ ଏବେ ସୁଦ୍ଧା ଟିକେଟ୍ ତାଙ୍କର ପତ୍ତା ଖୋଲି ନାହାନ୍ତି। ସେମାନେ କାହାକୁ ଟିକେଟ୍ ଦେବେ ସେ କଥା ମଧ୍ୟ ଯେହେତୁ ତାଙ୍କ ଦଳ ତରଫରୁ ପ୍ରକାଶ କରାଯାଇନି। ତ ବିରୋଧୀଙ୍କୁ ମାତ ଦେବା ପାଇଁ ଆଉ ଗୋଟେ ଷ୍ଟ୍ରାଟେଜି ହେଇପାରେ। ଯଦିଓ ଚୂଡ଼ାନ୍ତ ହେଇଛି କିଛି ଜାଗାରେ କେଉଁ ପ୍ରାର୍ଥୀଙ୍କୁ ଛିଡ଼ା କରାଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେଡି ସୁପ୍ରିମୋ ଏଇଥିପାଇଁ ଗୋଟେ ଚର୍ଚ୍ଚା ହେଉଛି ଯେ ଘୋଷଣା କରୁନାହାନ୍ତି, କାରଣ ଯଦି କେଉଁମାନଙ୍କର ଟିକେଟ୍ ନ ମିଳିବ ସେମାନେ ଦଳ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ତ ଏ ସମସ୍ତଙ୍କୁ
ତ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟିକେଟ୍ କସରତ ଆରମ୍ଭ ହୋଇଛି ଏବଂ ଯଦିଓ ଆପାତତଃ ଆମେ କହିପାରିବା ଯେ ଆପାତତଃ ପ୍ରଥମ ପର୍ଯ୍ୟାୟ ପାଇଁ ଯଦିଓ ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଟିକେ ଡେରି ହୋଇପାରେ ଘୋଷଣା ପାଇଁ। ଯେଭଳି ଭାବେ ଆଗକୁ ବିଦ୍ରୋହ ଦେଖାଯିବ ଗୋଟେ ପ୍ରକାର ବା ଅସନ୍ତୋଷ ଯେଭଳି ଭାବେ ରହିବ ଯେଉଁମାନେ ଟିକେଟରୁ ବଞ୍ଚିତ ହେବେ, ତେଣୁ ତାକୁ ଡିଲ୍ କରିବା ପାଇଁ ଗୋଟେ ଷ୍ଟ୍ରାଟେଜି ହୋଇପାରେ ଏହା।
ନା ଦେଖନ୍ତୁ, କାରଣ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏ ଦୁଇ ଜାତୀୟ ଦଳ ଅଲରେଡି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିକି ପ୍ରାୟ ଅଧାରୁ ଅଧିକ ଟିକେଟ ଉପରେ ଆଲୋଚନା ସରିଛି, ଚୂଡ଼ାନ୍ତ ସରିଛି କହିଲେ ଆପାତତଃ ଚୂଡ଼ାନ୍ତ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ତାଲିକା ପ୍ରକାଶ କରିନାହିଁ, ସେପଟେ ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ତାଲିକା ପ୍ରକାଶ କରିନାହିଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ନିଶ୍ଚିତ ଭାବରେ ସେ ସମୀକରଣକୁ ଦେଖୁଛି, ଯଦି କାହାକୁ ଟିକେଟ ନ ମିଳିବ ସେମାନଙ୍କର କ'ଣ ଭୂମିକା ରହିବ। ବିଶେଷ କରିକି ଯେହେତୁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେମାନଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି, ହୁଏତ ଯେଉଁମାନଙ୍କୁ ବିଜେଡି ଟିକେଟ ନ ଦେଇପାରେ ସେମାନେ ସେ ଦଳ ଆଡ଼କୁ ଆକୃଷ୍ଟ ହେବେ କି ବା ସେ ଦଳରେ ସାମିଲ ହେବେ କି? ଯଦି ସେ ଦଳରେ ସାମିଲ ହୁଅନ୍ତି ତାହେଲେ ବିଜେଡି ଯାହାକୁ ପ୍ରାର୍ଥୀ କରିଥିବ ସେମାନଙ୍କ ବିଜୟରେ କେତେ ଦୂର ସେମାନେ ପ୍ରଭାବୀ ସାବ୍ୟସ୍ତ ହୋଇପାରିବେ। ଏ ସମସ୍ତ କଥାକୁ ବର୍ତ୍ତମାନ ଏଇ ଯେଉଁ ସମସ୍ତ ଯେଉଁ ସମୀକରଣକୁ ନେଇକି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେଣୁ ଯାହା ଲାଗୁଛି ଦିନେ ଦୁଇ ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ତାଲିକା ହୁଏତ ବିଜେଡି ସୁପ୍ରିମୋ ଘୋଷଣା କରିପାରନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ ନବୀନ ନିବାସ ସମ୍ମୁଖରେ ଯେଭଳି ଭାବେ ସେଠାରେ ନେତାଙ୍କ ଏବଂ ଆଶାୟୀଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆପାତତଃ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ଦଳ, କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଦିନେ ଦୁଇ ଦିନ ଭିତରେ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କସରତ ଆରମ୍ଭ ହୋଇଯାଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।